MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ୱାରମେଣ୍ଟ ଆସିଛି। All India Institute of Medical Science ଏମ୍ସରେ requirement ଆସିଛି ଭୁବନେଶ୍ୱର। ଓକେ, ଆପଣଙ୍କର ଓଡ଼ିଶାରେ ରହିବ ପୋଷ୍ଟିଂ। ଯଦି ରିକ୍ୱାରମେଣ୍ଟ ଦେଖିବା, ଆପଣମାନଙ୍କ ଡାଟା ଏଣ୍ଟ୍ରି ପାଇଁ ଆସିଛି ବା ଆପଣ ଅଦର ଭେକେନ୍ସି ପାଇଁ ବି ରିକ୍ୱାରମେଣ୍ଟ ଆସିଛି। ମିନିମମ୍ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣମାନଙ୍କର ଓଡ଼ିଶାରେ ନିୟର ବାଇ ଏରିଆରେ ଆପଣମାନଙ୍କ ପୋଷ୍ଟିଂ ରହିବ ଓଡ଼ିଶାରେ, ଆପଣମାନଙ୍କ ଓଡ଼ିଶା ଷ୍ଟେଟ୍ରେ। ଓକେ, ଆପଣଙ୍କ ଓଡ଼ିଶା ବ୍ରାଞ୍ଚ ଏମ୍ସରେ ରହିବ, ଭୁବନେଶ୍ୱର ଆପଣମାନଙ୍କ ପୋଷ୍ଟିଂ ରହିବ। ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ ଉପରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ରିକ୍ୱାରମେଣ୍ଟ, ପ୍ରୋସେସ୍, ଇଲିଜିବିଲିଟି କ୍ରାଇଟେରିଆ ଉପରେ। ଓକେ, ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଲଙ୍ଗ ହୋଇପାରେ, ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିଛି। Okay, All India Institute of Medical Science AIIMS Bhubaneswar ଆସିଲା ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ। Statutory body under aegis Ministry of Health and Family Welfare, Government of India. Okay, Duduma Bhubaneswar ଆପଣଙ୍କର ଯେଉଁ ରହିଛି ଡିଟେଲ୍ସ, ଆପଣଙ୍କର ଲୋକେସନଟା ଏଇଟା। ଆପଣଙ୍କ recruitment notice for engagement of manpower on contractual basis for operational and maintenance of BHISHM COPS. Okay, ଏଇଟା ଗୋଟେ ଆପଣଙ୍କ ପ୍ରୋଜେକ୍ଟ ରହୁଛି। Okay, BHIM COPS developed the manufactured under the ଆରୋଗ୍ୟ ମନ୍ତ୍ରୀ ପ୍ରୋଜେକ୍ଟ। ଏଇଟା ନ୍ୟୁ ପ୍ରୋଜେକ୍ଟ ରହୁଛି, ଆପଣମାନଙ୍କ କଣ୍ଟ୍ରାକ୍ଚୁଆଲ ରହିବ, କିନ୍ତୁ ଆପଣମାନଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱାର୍କିଂ ରହିବ। ଓକେ, which respected ଯେଉଁ ସ୍ପେସିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଇମର୍ଜେନ୍ସି। ମୁଁ ଆପଣମାନଙ୍କୁ ଡିଟେଲ୍ସ ରିଡ଼ିଂ କରି କହିଦେଉଛି। ଯାହା ଡାଉଟ୍ ଅଛି ଆପଣମାନେ ଆପଣ ଭିଡ଼ିଓ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। Okay, medical response the year and disaster management capability BHISHM COPS is tailored the treat to 200 casualty, emphasizing rapid response to the casualty care. Okay, ମାନେ ଆପଣଙ୍କର 200 ବେଡ୍ ପାଇଁ ରହୁଛି ରିକ୍ୱାରମେଣ୍ଟ। 200 ବେଡ୍ ଆହୁରି ରହୁଛି ଆଗକୁ ଡେଭଲପ୍। ଓକେ, 200 ବେଡ୍ ପାଇଁ ଏଇଟା ଗୋଟେ ନ୍ୟୁ ପ୍ରୋଜେକ୍ଟ ଆସିଛି, ଯେଉଁଟା ଆପଣଙ୍କର ଆରୋଗ୍ୟ ମନ୍ତ୍ରୀ ପ୍ରୋଜେକ୍ଟ ଉପରେ ରହିବ। ଏଇଟା ରିକ୍ୱାରମେଣ୍ଟ ରହୁଛି paid responsibility tools design supporting. Okay, human resource engagement, ଯେଉଁଟା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଉପରେ ରହିବ, ହେଲ୍ଥ ଏମର୍ଜେନ୍ସି ଉପରେ। ଆମେ ଫାଷ୍ଟ ଡିସ୍କସନ୍ କରିବା ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ ବା ଆପଣଙ୍କ ପୋଷ୍ଟ ଉପରେ। ଓକେ, ଫାଷ୍ଟ ଦେଖିବା ନେମ୍ ଅଫ୍ ପୋଷ୍ଟ ଦେଖିବା। ଆପଣମାନଙ୍କ ଫାର୍ମାସିଷ୍ଟ ପାଇଁ ରହିଛି। ଫାର୍ମାସିଷ୍ଟ ଆପଣଙ୍କ ମନ୍ଥଲି ରିମ୍ୟୁନରେସନ୍ କନସଲିଡେଟେଡ୍ ଯେଉଁଟା ରହୁଛି, ₹40,000 ରହିବ ଆପଣମାନଙ୍କର ପ୍ରତି ମାସରେ। ଏଇ ଦେଖିବା ଆପଣମାନଙ୍କ ପ୍ରତି 35 ବର୍ଷ ରହୁଛି, ମାନେ ଆପଣଙ୍କର 20ରୁ 35 ବର୍ଷ ରହିବ। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ଓକେ, ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁଟା ମିନିମମ୍ ଆପଣ ଯଦି ଦେଖିବେ କ୍ୱାଲିଫିକେସନ୍, ଯଦି ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି ବା ଆପଣଙ୍କର ଯଦି ବି ଫାର୍ମା, ଡି ଫାର୍ମା କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଫାର୍ମାସିଷ୍ଟ ପାଇଁ। ତା ସହିତ ଆପଣମାନଙ୍କର ଯଦି 1 year 2 year experience ଅଛି, ଆପଣମାନେ ବେଟର ରହିବ ଆପ୍ଲାଏ ପାଇଁ। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ ଫାର୍ମାସିଷ୍ଟ ପଦବୀ ପାଇଁ। ଟେକ୍ନିସିଆନ୍ ଯେଉଁଟା ରହିଛି ଆପଣମାନଙ୍କ ₹40,000 ରହିବ ପେର୍ ମନ୍ଥଲି ରିମ୍ୟୁନରେସନ୍, ମାନେ ଆପଣଙ୍କର ପ୍ରତି ମାସକୁ ରହିବ ଆପଣଙ୍କର ସାଲେରୀ ଯେଉଁଟା ରହୁଛି ପ୍ରତି ମାସକୁ ଟେକ୍ନିସିଆନ୍ ଉପରେ ଯେଉଁଟା ଆପଣଙ୍କର ରହିବ ₹40,000 ରହିବ ପ୍ରତି ମାସରେ। ତା ସହିତ ଆପଣମାନଙ୍କ ଅପ୍ ଟୁ 35 ବର୍ଷ, ମାନେ ଆପଣଙ୍କର ଏଜ୍ ଲିମିଟ୍ଟା ଯଦି ଦେଖିବା, ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 35 ବର୍ଷ। ମିନିମମ୍ ଆପଣଙ୍କର ଯଦି ଦେଖିବା, ଆପଣମାନଙ୍କର 20 ବର୍ଷରୁ 35 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ୟୁଆର୍ ଯେଉଁଟା ରହୁଛି ଆପଣମାନଙ୍କର, ୟୁଆର୍ ପାଇଁ ଆପଣଙ୍କର ଗୋଟିଏ ପଦବୀ ରହିବ। ଓକେ, ଯେଉଁଟା ଡାଟା ଏଣ୍ଟ୍ରି ରହୁଛି ଆପଣମାନଙ୍କ ଥାର୍ଡ଼ରେ ଆପଣଙ୍କ ₹30,000 ପେର୍ ମନ୍ଥ ରହିବ। ଆପଣଙ୍କ ପ୍ରତି ମାସରେ ₹30,000 ସାଲେରୀ ରହିବ। ଆପଣଙ୍କ ଅପ୍ ଟୁ 35 ବର୍ଷ, ମାନେ ଆପଣ 20ରୁ 35 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ପଦବୀ ରହିଛି ଆପଣମାନଙ୍କ ପାଇଁ। For details advertisement including educational qualification, age eligibility criteria, kindly visit the institute website ଯେଉଁଟା ରହିଛି https://aiimsbhubaneswar.nic.in recruitment notice. Okay, ST Salim Gold ଆପଣଙ୍କ ଆଡମିନିଷ୍ଟ୍ରେଟିଭ୍ ଅଫିସର ଏମ୍ସ ଭୁବନେଶ୍ୱର। ମାନେ ଆପଣ ଯଦି ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଏମ୍ସରୁ ଯେଉଁ ୱେବସାଇଟ୍ ରହିଛି ଓଡ଼ିଶାର, ଓକେ, ଏମ୍ସ ଭୁବନେଶ୍ୱରର nic.in ଯେଉଁଟା ରହିଛି ଆପଣମାନଙ୍କ ୱେବସାଇଟ୍, ଆପଣମାନେ ଡିଟେଲ୍ସ ଭିଜିଟ୍ କରି ଜାଣିପାରିବେ ଆପଣମାନେ ଡିଟେଲ୍ସ ସୂଚନା। ଓକେ, ଏହା ଥିଲା କେବଳ ସର୍ଟ ନୋଟିସଟାର ଗାଇଡ଼ଟା। ଆପଣମାନଙ୍କୁ ସର୍ଟ ନୋଟିସ୍ ଯାହା ମେନସନ୍ ଅଛି ଆପଣମାନଙ୍କୁ ମୁଁ ଗାଇଡ଼ କରିଦେଲି। ଯଦି ଆପଣମାନେ ଫୁଲ୍ ନୋଟିଫିକେସନ୍ ବା ଆପଣମାନେ କ୍ୟାରିୟର ପେଜ୍କୁ ଯାଇ ଜାଣିପାରିବେ। ଯଦି ଆପଣ ବିଶେଷ କିଛି ଯଦି ଆପଣ ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଆପଣମାନେ ଡିଟେଲ୍ସ ସୂଚନା ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଆମ ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ପୋଷ୍ଟ କରିଦେବି। ଓକେ, ଏହା ଥିଲା କେବଳ ସର୍ଟ ନୋଟିସ୍ର ନୋଟିସଟା, ଡାଟା ଏଣ୍ଟ୍ରି ବା ଆପଣମାନଙ୍କର ରହିଲା ଆପଣ ଫାର୍ମାସିଷ୍ଟ ପାଇଁ ବା ଆପଣମାନଙ୍କର ରହିଲା ଟେକ୍ନିସିଆନ୍ ପାଇଁ। ଓକେ, ସାଲେରୀ ବା ଆପଣଙ୍କର ଏଜ୍ ଲିମିଟ୍, ତା ସହିତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ମୁଁ ଆପଣମାନଙ୍କୁ ମେନସନ୍ କରିଦେଲି। ଓକେ, ଡାଟା ଏଣ୍ଟ୍ରିର ଆପଣଙ୍କର ନର୍ମାଲ ଗ୍ରାଜୁଏସନ୍, ଟେକ୍ନିସିଆନ୍ର ଯେଉଁଟା ଆପଣମାନଙ୍କର ITI diploma ଦରକାର ମେକାନିକାଲ ବା ଆପଣଙ୍କ ଇଲେକ୍ଟ୍ରିସିଆନରେ, ଫାର୍ମାସିଷ୍ଟ ଆପଣଙ୍କ ବି ଫାର୍ମା ଦରକାର ଗ୍ରାଜୁଏସନ୍ କମ୍ପ୍ଲିଟ୍। ସବୁ ପୋଷ୍ଟ ଆପଣମାନେ ଉଭୟ ପୁଅ ଆପ୍ଲାଏ କରିବେ, କିନ୍ତୁ ଆପଣମାନଙ୍କର 1 ଇୟର୍ 2 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି ବେଟର ହେବ। ଓକେ, ଏଇଟା ଆପଣମାନଙ୍କର ୱାର୍କିଂ ଇଣ୍ଟରଭ୍ୟୁ ରହୁଛି ଆପଣମାନଙ୍କ ପାଇଁ। ଓକେ, ଜଷ୍ଟ ଆପଣମାନଙ୍କର ମେନ୍ ପାୱାର ରହୁଛି, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହିବ। ଆରୋଗ୍ୟ ମନ୍ତ୍ରୀ ପ୍ରୋଜେକ୍ଟ ଯେଉଁଟା ରହୁଛି new project All India Institute of Medical ସାଇନ୍ସର ଭୁବନେଶ୍ୱର।
ଭୁବନେଶ୍ୱର। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସମସ୍ତ ତଥ୍ୟ ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ବା ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ସହିତ ଆପଣମାନେ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଏଇ ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ରହୁଛି, ଆମର ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। All India Institute of Medical Science ଯେଉଁଟା ଭୁବନେଶ୍ୱର, ଡାଟା ଏଣ୍ଟ୍ରି ବା ଆପଣ ଫାର୍ମାସି ଟେକ୍ନିସିଆନ୍ ପଦବୀର ନୋଟିଫିକେସନ୍। ଓକେ, ଯଦି ଡିଟେଲ୍ସ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆ ପାଇଁ ଗୋଟେ ଡେଡିକେଟେଡ୍ ମୁଁ ଭିଡ଼ିଓ ବନେଇଦେବି, ଆପ୍ଲାଏର ପ୍ରୋସେସ୍ କେମିତି ରହୁଛି, how to apply. Okay, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.